ନମସ୍କାର। ବହୁତ ଥର ଯେତେବେଳେ ବି ଆମେ ଓଜନ କମ୍ କରିବାକୁ ଯାଉ, ଆମକୁ ବହୁତ ଥର ଏମିତି ମନରେ ଆସେ କି ଭାତ ଖାଇଲେ ଓଜନ ବେଶୀ ବଢ଼େ, ରୁଟି ଖାଇବାଟା ବେଶୀ ଭଲ। ତ କ'ଣ ରୁଟି ଆଉ ଭାତ ଭିତରେ ସତରେ କିଛି ଡିଫରେନ୍ସ ଅଛି ନା ସେମିତି ଲୋକ କୁହନ୍ତି? ଆଜି ଏଇ ଜିନିଷ ଉପରେ ଆମେ କଥା ଲାଗିବା ଏବଂ ଆପଣଙ୍କର ଏଇ କନଫ୍ୟୁଜନଟା ପୁରାପୁରି ଦୂର ହେଇଯିବ ଏଇ ଭିଡ଼ିଓଟା ଦେଖି ସାରିଲା ପରେ। ତ ଆସନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ଆପଣ ଦେଖୁଛନ୍ତି channel patient education.
Your health.
Now in your language.
ତ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ସବୁଠାରୁ ଫେଭରେଟ୍ ଫୁଡ୍ କ'ଣ, ଭାତ ନା ରୁଟି? ଯଦି ଭାତ ଅଛି, କମେଣ୍ଟ ବକ୍ସରେ ଲେଖିବେ ରାଇସ୍ କିମ୍ବା ଭାତ ଏବଂ ଯଦି ରୁଟି ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ ଚପାତି କିମ୍ବା ରୁଟି। ତ ଆସନ୍ତୁ ଜାଣିବା ରୁଟି ଆଉ ଭାତ ଭିତରେ କ'ଣ ଡିଫରେନ୍ସ ଅଛି। ତ ଦେଖନ୍ତୁ, ସାଇଣ୍ଟିଫିକାଲି ରୁଟି ଆଉ ଭାତ ବିଷୟରେ କ୍ୟାଲୋରି ୱାଇଜ୍ ବହୁତ ବେଶୀ ଡିଫରେନ୍ସ ନାହିଁ। ଆପଣଙ୍କର ଦୁଇଟା ରୁଟି ହାରାହାରି 250 କ୍ୟାଲୋରି ହୁଏ ଏବଂ ଗୋଟେ ବଡ଼ ଗିନା ଭାତ, ସେଟା ବି ଆପଣଙ୍କର 250 କ୍ୟାଲୋରି ହୁଏ। ତ କ୍ୟାଲୋରି ୱାଇଜ୍ ଦୁଇଥିରେ କୌଣସି ଡିଫରେନ୍ସ ନାହିଁ। ୟାର ମାନେ ଆପଣ ଯଦି ଦୁଇଟାକୁ କୌଣସି ଗୋଟେ ଜିନିଷ ବି ଖାଉଛନ୍ତି, ତାହେଲେ ଆପଣଙ୍କର ଓଜନ ସେତିକି ହିଁ ବଢ଼ିବ, ଆପଣଙ୍କର ସୁଗର ବି ସେତିକି ହିଁ ବଢ଼ିବ। ତ ମନେ ରଖନ୍ତୁ, ରୁଟି ଆଉ ଭାତରେ ସାଇଣ୍ଟିଫିକାଲି ଡିଫରେନ୍ସ କିଛି ବି ନାହିଁ। କେବଳ ଆମକୁ ଜାଣିବାର ଅଛି କ'ଣ କଲେ ଆମେ ରୁଟି କିମ୍ବା ଭାତ ଭଲ କି ଖାଇପାରିବା ଏବଂ ଆମର ଓଜନ ବଢ଼ିବ ନାହିଁ। ତ ଦେଖନ୍ତୁ, ତାକୁ ଜାଣିବା ଆଗରୁ ଆମେ ଫାଷ୍ଟ ଜାଣିବା ଆମେ ଦିନକୁ କେତେ କ୍ୟାଲୋରି ଖାଇବା କଥା। ଆପଣ ପଚାରିବେ, ସାର୍, କେତେ କ୍ୟାଲୋରି ଖାଇବା କଥା, କେମିତି ଆମେ ସେଟାକୁ ଜାଣିପାରିବା? ତ ଆପଣ ମନେ ରଖନ୍ତୁ, ହାରାହାରି ଗୋଟେ ଏଭରେଜ ଇଣ୍ଡିଆନ୍ ଏଡଲ୍ଟ, ଯିଏ ଘରେ କାମ କରେ କିମ୍ବା ଷ୍ଟୁଡେଣ୍ଟ ଅଛି କିମ୍ବା ଅଫିସରେ କାମ କରୁଛି, ତାକୁ ହାରାହାରି 1500 କ୍ୟାଲୋରି ଖାଇବା ଦରକାର। ତାଠୁ ବେଶୀ ଖାଇଲେ ସେ କ୍ୟାଲୋରି ଏକ୍ସଟ୍ରା ଖାଇବ, ସେଟା ଆପଣଙ୍କ ଦେହରେ ଫ୍ୟାଟ୍ ହିସାବରେ ଜମା ହେଇକି ରହିଯିବ ଏବଂ ଆପଣଙ୍କର ଭିସେରାଲ ଫ୍ୟାଟ୍ ଏବଂ ଆପଣଙ୍କର ପେଟଟା ବଢ଼େଇକି ଆପଣଙ୍କର ଓଜନଟା ବଢ଼େଇ ଦେବ। ତ ମନେ ରଖନ୍ତୁ, ଦିନ ସାରା ଭିତରେ ଆପଣଙ୍କୁ 1500 କ୍ୟାଲୋରି ଖାଇବା କଥା ଏବଂ ଏଇ 1500 କ୍ୟାଲୋରିଟାକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। ଫାଷ୍ଟ ହେଉଛି ବ୍ରେକଫାଷ୍ଟ, ତାପରେ ମିଡ୍ ମର୍ଣ୍ଣିଂ ସ୍ନାକ୍ସ, ତାପରେ ଲଞ୍ଚ, ତାପରେ ଇଭିନିଂ ସ୍ନାକ୍ସ, ତାପରେ ଡିନର। ଏଥିରେ ଯେଉଁ ବ୍ରେକଫାଷ୍ଟ ରଖିବା, ସେଥିରେ ହାରାହାରି ଆମେ 300ରୁ 400 କ୍ୟାଲୋରି ରଖିବା। ମିଡ୍ ମର୍ଣ୍ଣିଂରେ 200 କ୍ୟାଲୋରି ହେଇଗଲା 600। ଦ୍ୱିପହରେ ଆମେ 400 କ୍ୟାଲୋରି ଖାଇବା, ମାନେ ଆପଣଙ୍କର ରହିଲା 1000। ଏଗେନ୍ ସନ୍ଧ୍ୟାରେ ଆମେ 200 କ୍ୟାଲୋରି ଖାଇବା, 1200, ଏବଂ ରାତିରେ ହାରାହାରି 300। ଏମିତି ହିସାବରେ ଆମେ 1500 କ୍ୟାଲୋରି ଯଦି ଖାଇବା, ତାହେଲେ ଆମକୁ ଦିନ ସାରା ଭୋକ ବି ଲାଗିବ ନାହିଁ, ଆମର ଦେହର କ୍ୟାଲୋରି ରିକ୍ୱାରମେଣ୍ଟ ବି ଫୁଲଫିଲ୍ ହେବ, ଆମକୁ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ବି ହେବ ନାହିଁ ଏବଂ ଆମର ଓଜନ ବି ବଢ଼ିଥିଲେ କମିଯିବ ଏବଂ କମିଥିଲେ ମେଣ୍ଟେନ୍ ହେଇକି ରହିବ। ପାଞ୍ଚଟା ମିଲ୍ ଆମେ ଡିଭାଇଡ୍ କଲେ, ସେଥିରେ ମ୍ୟାକ୍ସିମମ୍ ଟାଇମ୍ ଆମେ ଦ୍ୱିପହରେ ଏବଂ ରାତି ରୁଟି କିମ୍ବା ଭାତ ଖାଉ ଏବଂ ମ୍ୟାକ୍ସିମମ୍ ଆମେ ଓଡ଼ିଆ ଲୋକ ଦ୍ୱିପହରେ ଭାତ ବେଶୀ ଖାଉ। ତ ଯଦି ଆମେ ଦ୍ୱିପହରେ ମନେ କରନ୍ତୁ 400 କ୍ୟାଲୋରି ଖାଇବାର ଅଛି ଆଉ ମୁଁ ଯଦି ଖାଲି ଭାତ ହିଁ ଖାଇଦେଲି ଗୋଟେ ଗିନା କିମ୍ବା ଦୁଇଟା ରୁଟି, ତ ମୋର 250 କ୍ୟାଲୋରି ତ ସେଥିରେ ପଳେଇଲା। ତାପରେ ଯଦି ମୁଁ ଡାଲି ଖାଉଛି 100 କ୍ୟାଲୋରି, ସେଟା ଧରି ଦିଅନ୍ତୁ। ଦୁଇଟା ସବଜି ଖାଉଛି 200 କ୍ୟାଲୋରି, ସେଥିରେ ଧରି ଦିଅନ୍ତୁ। ତ 200 ଆଉ 300, ଡାଲିର 100 କ୍ୟାଲୋରି, ଦୁଇଟା ସବଜିର 100 100 କ୍ୟାଲୋରି, ମାନେ 300 କ୍ୟାଲୋରି। ଏବଂ ତାପରେ ଯଦି ଦୁଇଟା ରୁଟି ଖାଇଦେଲି 240, ମନେ କରନ୍ତୁ 250, ତାହେଲେ ମୋର 550 କ୍ୟାଲୋରିର କେବଳ ଲଞ୍ଚର ଥାଳି ହେଇଗଲା। ଏଥିରେ କିଛି ବି ଯଦି ମୁଁ ଏକ୍ସଟ୍ରା ଖାଇଦେଲି, ତାହେଲେ ସେଟା ଏକ୍ସଟ୍ରା ଏଡ୍ ହେଇଯିବ। ତେଣୁକରି ମୋର ଓଜନଟା ବଢ଼େ ଏବଂ ଓଜନଟା କମେ ନାହିଁ, କାରଣ ମୋତେ ସେଇ ଦ୍ୱିପହର ଖାନାଟା 400 କ୍ୟାଲୋରି ଭିତରେ ରହିବାର ଅଛି। ଏଇଟା ମ୍ୟାଟର କରୁନି ଆପଣ ରୁଟି ଖାଉଛନ୍ତି କି ଭାତ ଖାଉଛନ୍ତି। ଆପଣଙ୍କୁ ଏଇ ଜିନିଷ ନୂଆ ଲାଗୁଥିବ, ବହୁତ ବଡ଼ ଜିନିଷ ଲାଗୁଥିବ, କିନ୍ତୁ ବହୁତ ବଡ଼ ଜିନିଷ ନାହିଁ। ଏଇ ଭିଡ଼ିଓଟାକୁ ଆରାମସେ ଦେଖିବେ, ଭଲ କି ବୁଝିବେ। ଛୋଟ ଛୋଟ ଜିନିଷ ଅଛି, ଆପଣ ଘରେ ୟୁଜ୍ କରିକି ନିଜର ଓଜନଟା କମ୍ କରିପାରିବେ। ତଥାପି ଯଦି ଆପଣଙ୍କୁ ଲାଗୁଛି ଆପଣ ଓଜନ କମ୍ କରିପାରୁନାହାନ୍ତି ଆଉ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ଆପଣ କେବଳ ଏଇ ହ୍ୱାଟ୍ସଆପ୍ ନମ୍ବରରେ ୱେଟ୍ ଲସ୍ ଲେଖିକି ମେସେଜ କରିଦିଅନ୍ତୁ। ଆମ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଏବଂ କେମିତି ସହଜରେ ଘରେ ବସିକି କମ୍ ମେହନତ କରିକି ଆପଣ ପେଟ ପୁରା ଖାଇକି କେମିତି ଓଜନ କମ୍ କରିପାରିବେ, ତା ବିଷୟରେ ଟୋଟାଲ ଗାଇଡ୍ କରିଦେବ ଏବଂ ଓଜନ କରିବା ଜର୍ଣ୍ଣିରେ ଆପଣଙ୍କ ସାଙ୍ଗରେ ରହିକି ପୁରା ହେଲ୍ପ କରିକି ଓଜନ କମେଇକି ବି ଦେବ। ତ ଆସନ୍ତୁ ଆଗକୁ ବଢ଼ିବା। ଏବେ ଯେମିତି ମୁଁ କହିଲି, ଆମକୁ ଦ୍ୱିପହରେ 400 କ୍ୟାଲୋରିରୁ ବେଶୀ ଖାଇବାର ନାହିଁ। କିନ୍ତୁ ଆପଣ କହିବେ, ସାର୍, ଯଦି ମୁଁ ସେତେ ନ ଖାଇବି, ମୋର ପେଟ ପୁରିବନି, ମୋତେ ଦିନ ସାରା ଭୋକ ଲାଗୁଥିବ, ମୁଁ କେମିତି ଚଳିବି? ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କୁ ଭୋକରେ ରହିବାକୁ ମୁଁ ଦେବିନି। ଆମେ କ'ଣ କରିବା ଫାଷ୍ଟ ବୁଝନ୍ତୁ। ଯେତେବେଳେ ବି ଆମେ ମିଡ୍ ମର୍ଣ୍ଣିଂ ସ୍ନାକ୍ସ ଖାଇବା, ମାନେ ଯଦି 11ଟାରେ, 11:30ରେ ଯଦି ମୁଁ ଗୋଟେ ପିଜୁଳି ଖାଇଦେଲି କିମ୍ବା ଏତିକିଟା ଚଣା ଖାଇଦେଲି କିମ୍ବା ଗୋଟେ ଅଧା ସେଓ ଖାଇଦେଲି କିମ୍ବା ସାଲାଡ଼ ଟିକେ ଖାଇଦେଲି, ମୋତେ ଦ୍ୱିପହରେ କେବେ ବି ବହୁତ ବେଶୀ ଭୋକ ଲାଗିବ ନାହିଁ। ଦୁଇ ନମ୍ବର ଜିନିଷ, ଯେତେବେଳେ ବି ମୁଁ ଖାଇବାକୁ ବସିବି ଦ୍ୱିପହରେ, ମନେ ରଖନ୍ତୁ, ମୋତେ ସାମାନ୍ୟ ଭୋକ ଲାଗୁଥିବ, ମୁଁ ଯଦି ବସିଯିବି, ମୁଁ କମ୍ ଖାଇବି। ଯଦି ମୋତେ ବହୁତ ବେଶୀ ଜୋରସେ ଭୋକ ଲାଗିଛି ଆଉ ମୁଁ ଖାଇବାକୁ ବସିଛି, ମୁଁ ନିଶ୍ଚୟ 500 କ'ଣ, ମୁଁ 700 800 କ୍ୟାଲୋରି ବି ଖାଇଦେବି, ମୋର ଭୋକ ମେଣ୍ଟିବ ନାହିଁ। ତ ମନେ ରଖନ୍ତୁ, ଟିକେ ଟିକେ ଭୋକ ଲାଗୁଥିବ ଆଉ ଆପଣ ଖାଇବାଟା ଆରମ୍ଭ କରିଦେବେ, ତ ଆପଣ କମ୍ ଖାଇବେ।
3 ନମ୍ବର ଜିନିଷ, ଖାଇବା ଆଗରୁ ସାଲାଡ଼ ନିଶ୍ଚୟ ଖାଇବେ। ସାଲାଡ଼ ବିନା ଆଜିଠୁ ଆପଣ ଭାବି ଦିଅନ୍ତୁ, କେବେ ବି ଖାନା ଛୁଇଁବେ ନାହିଁ। ଯଦି ଆପଣଙ୍କୁ ବି ଲାଗୁଛି କି ମୁଁ ଯାହା କହୁଛି ଠିକ୍ କହୁଛି, ତାହେଲେ କମେଣ୍ଟ ବକ୍ସରେ ସାଲାଡ଼ ନିଶ୍ଚୟ ଲେଖିକି ମୋତେ ପଠେଇବେ। ତ ସାଲାଡ଼ ବହୁତ ବେଶୀ ଫାଇବର କଣ୍ଟେଣ୍ଟ ଥାଏ, ଯେଉଁଟା ଖାଇଲେ ଆମର ପେଟ ଇଜିଲି ପୁରିଯାଏ ଏବଂ ଆପଣଙ୍କୁ କନଷ୍ଟିପେସନ୍ ବି ହୁଏ ନାହିଁ। ତ ମୁଁ ଖାଇବା ଆଗରୁ ଗୋଟେ ଗିନା ସାଲାଡ଼ ନିଶ୍ଚୟ ଖାଇବି, ଯାହାର କ୍ୟାଲୋରି ଭ୍ୟାଲ୍ୟୁ ଥିବ 20ରୁ 30 କ୍ୟାଲୋରି, କିନ୍ତୁ ମୋର ପେଟ ସେଥିରେ ବହୁତ ମାତ୍ରା ଯାଏ ପୁରିଯିବ। ତାପରେ ଯେତେବେଳେ ବି ମୁଁ ଖାଉଛି, ମୋ ପ୍ଲେଟ୍ଟାକୁ ମୁଁ ଚାରି ଭାଗରେ ବିଭକ୍ତ କରିବି। ଫାଷ୍ଟ ହେଉଛି 25% ମୋର ସାଲାଡ଼, ଯେଉଁଟା ମୁଁ ଖାଇସାରିଲି। ଧୀରେ ଧୀରେ ଖାଇବି, ହଡ଼ବଡ଼ିରେ ଖାଇବିନି, ଯେହେତୁ ମୁଁ ଖାଇବାର ବହୁତ ବେଶୀ ଭୋକ ଲାଗିନି ଆଉ ଖାଇବାକୁ ବସିଛି, ତ ମୁଁ ଧୀରେ ଧୀରେ ଖାଇବି। 2 ନମ୍ବର ଜିନିଷ, ଯେତେବେଳେ ବି ମୁଁ ଖାଇବି, ତା ସାଙ୍ଗରେ କେବଳ ଗୋଟେ ସବଜି ନେବି ଏବଂ ଡାଲ ନେବି। ମୁଁ ତିନିଟା ଚାରିଟା ଭେରାଇଟି କରିବି ନାହିଁ। ଯଦି ଭେରାଇଟି କରିଲି ମାନେ ମୋର କ୍ୟାଲୋରି କଣ୍ଟେଣ୍ଟଟା ମୋର ଲଞ୍ଚର ନିହାତି 600ରୁ 700 କ୍ୟାଲୋରି ହେଇଯିବ। ତ ମୁଁ ଗୋଟେ ଡାଲି ନେଲି, ଗୋଟେ ସବଜି ନେଲି, ଯାହାର କ୍ୟାଲୋରି ହାରାହାରି 200 ହେଲା। ତାପରେ ମୁଁ ସାଲାଡ଼ ଖାଇଛି, ହାରାହାରି 50 କ୍ୟାଲୋରିର 250 କ୍ୟାଲୋରି ହେଲା। ଏବଂ ମୁଁ ରୁଟି କିମ୍ବା ଭାତକୁ ଟିକେ କମ୍ କରିଦେବି ସେଠି। ଭାତ ରୁଟି କମ୍ କରିଦେଲି। ମୁଁ କହୁନି ଯେ ପୁରାପୁରି ବନ୍ଦ କରିଦିଅନ୍ତୁ। ଆପଣ ଯେତେ ଭାତ ଖାଉଛନ୍ତି, ତାର ଶତକଡ଼ା 20ରୁ 30%ରୁ ଆପଣ ଆରମ୍ଭ କରନ୍ତୁ ଏବଂ ଧୀରେ ଧୀରେ ତାର କ୍ୱାଣ୍ଟିଟିକୁ ଆପଣ ଅଧା କରିଦିଅନ୍ତୁ। ଅଧା କରିଦେଲା ମାନେ ଆପଣ ଦେଖିବେ ଆପଣଙ୍କର କ୍ୟାଲୋରିଟା 400ରୁ 450 ଭିତରେ ପଳେଇ ଆସିବ, ଯେଉଁଟା ମ୍ୟାନେଜେବୁଲ୍ ଅଛି ଆପଣ ଆପଣଙ୍କର ଓଜନଟା କମ୍ କରିବା ପାଇଁ ଏବଂ ତାକୁ କମ୍ ଓଜନକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ। ଏବଂ 4 ନମ୍ବର ଜିନିଷ, ଯେଉଁ ରୁଟି କିମ୍ବା ଭାତ ଖାଇବା, ତାର ବି କ୍ୱାଲିଟି ଆମେ ଦେଖିବା। ରୁଟି ଯେତେବେଳେ ବି ଖାଇବା, ମଇଦା ରୁଟି ଯେମିତିକି ନାନ୍, କୁଲଚା ଏଭଳିଆ ଜିନିଷ ଏଭଏଡ଼ କରିବା। ରୁଟିରେ ସବୁବେଳେ ଆମେ ଟିକେ ମିଲେଟ୍ ମିଶେଇକି ଖାଇବା। ଆପଣ ବେସନ ମିଶେଇ ପାରିବେ, ରାଗି, ଚଣା କିମ୍ବା ଆପଣଙ୍କର ବାଜରା, ଜୱାର ଏଗୁଡ଼ା ମିଶେଇକି ଆପଣ ଯଦି ମୋଟା ରାଇସ୍ ମିଲେଟ୍ ମିଶେଇ ଦେଲେ ତାର କ୍ୟାଲୋରି କଣ୍ଟେଣ୍ଟ ଆହୁରି କମିଯିବ ଏବଂ ଏଟା ବି ଆପଣଙ୍କର ବହୁତ ପରିମାଣରେ ଆପଣଙ୍କୁ ଫାଇବର ଏବଂ ପ୍ରୋଟିନ୍ ସପ୍ଲାଏ କରିବ ଏବଂ ଆପଣଙ୍କର କନଷ୍ଟିପେସନ୍ ବି ହେବନି, ଆପଣଙ୍କର ଭୋକ ବି ଜଲ୍ଦି ମେଣ୍ଟିଯିବ। ସେଇ ଜାଗାରେ ଯେତେବେଳେ ଭାତ ଖାଉଛନ୍ତି, ଅରୁଆ ଭାତ ନ ଖାଇକି ଉଷୁନା ଭାତ ଖାଆନ୍ତୁ। ଆପଣ ଯେତେ ହଳଦିଆ, ଯେତେ ଖରାପ ଦିଶିବା ଚାଉଳ କିଣିକି ଆଣିବେ, ବ୍ରାଉନ୍ ରାଇସ୍ କିଣିକି ଆଣିବେ, ତାର କ୍ୟାଲୋରି କଣ୍ଟେଣ୍ଟ ବି କମ୍ ଥିବ, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି କମ୍ ଥିବ ଏବଂ ଆପଣଙ୍କର ଓଜନ ବି ବହୁତ ବେଶୀ ବଢ଼ିବ ନାହିଁ। ଏଥିରେ ମୁଁ ଦୁଇଟା ଜିନିଷ କହିଲି, ଗୋଟେ କ୍ୟାଲୋରି ଆଉ ଗୋଟେ ଗ୍ଲାଇସେମିକ୍ ଇଣ୍ଡେକ୍ସ। ଆପଣଙ୍କୁ ସର୍ଟରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ବିଷୟରେ କହିଦେଉଛି। ଦେଖନ୍ତୁ, ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ ହେଉଛି ଆପଣ କ'ଣ ଖାଇଲେ ଆପଣଙ୍କର ସୁଗର କେତେ ସ୍ପିଡରେ ବଢ଼ୁଛି। ଯଦି ଆପଣ ଗୋଟେ ଜିନିଷ ଖାଇଲେ ତାର ସୁଗର ସ୍ପିଡରେ ବଢ଼ୁଛି, ଏଟା ଡାଇବେଟିସ୍ ପେସେଣ୍ଟ ପାଇଁ ଭଲ ନୁହଁ। ଏଟାକୁ ଆମେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ କହୁ। ଏକ୍ଜାମ୍ପଲ ଦେଉଛି, ଆପଣ ରସଗୋଲା ଖାଇଦେଲେ, ଜଲାପି ଖାଇଦେଲେ, ଚିନି ଖାଇଦେଲେ, ଗୁଡ଼ ଖାଇଦେଲେ, ଏଇଟା ଖାଇଲା ମାନେ ସାଙ୍ଗେ ସାଙ୍ଗେ ବଢ଼ିବ। ଏଥିରେ ହ୍ୱାଇଟ୍ ରାଇସ୍ କିମ୍ବା ଅରୁଆ ଭାତ ବି ଇନକ୍ଲୁଡେଡ୍ ଅଛି। ଏଟା ଭାବନ୍ତୁନି ଖାଲି ଅରୁଆ ଭାତ, ଏଟା ରୁଟି ସାଙ୍ଗରେ ବି ଅଛି। ଆପଣ ଖାଇଲେ ଏଟା ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ, ସାଙ୍ଗେ ସାଙ୍ଗେ ଆପଣଙ୍କର ସୁଗରଟା ବଢ଼ିଯିବ ଏବଂ କ୍ୟାଲୋରି କଣ୍ଟେଣ୍ଟ ବେଶୀ ହେବା ଦ୍ୱାରା ଧୀରେ ଧୀରେ ଫ୍ୟାଟ୍ ଡିପୋଜିସନ୍ ହେବ। ସେଇ ଜାଗାରେ ଯଦି ଆପଣ ମିଲେଟ୍ର ରୁଟି କିମ୍ବା ବ୍ରାଉନ୍ ରାଇସ୍ ଖାଇବେ, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସଟା କମ୍ପାରେଟିଭଲି କମ୍ ରହିବ। ତେଣୁ ଆପଣଙ୍କର ସୁଗର ବଢ଼ିଲେ ବି ଧୀରେ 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 ବଢ଼ିବ ଏବଂ ସେଇଟା ଆପଣଙ୍କର ଫ୍ୟାଟ୍ ଏତେ ତିଆରି କରିବ ନାହିଁ, ଆପଣଙ୍କର ବ୍ଲଡ୍ ସୁଗର ସ୍ପାଇକ୍ କରିବ ନାହିଁ, ଯେଉଁଟା ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଏବେ ଆଉ ଗୋଟେ ଜିନିଷ କହୁଛି, ଖାଇଲା ପରେ 15 ମିନିଟ୍ ପରେ ଆଟଲିଷ୍ଟ 10ରୁ 15 ମିନିଟ୍ ଚାଲନ୍ତୁ। ଆପଣଙ୍କର କିଛି ନହେଲେ ବି 50 କ୍ୟାଲୋରିରୁ 60 କ୍ୟାଲୋରି ଏଥିରେ କନଜ୍ୟୁମ୍ ହେଇଯିବ। ପ୍ଲସ୍ ଆପଣ ଯାହା ଖାଇଛନ୍ତି, ଆପଣଙ୍କର ଚାଲିବା ଦ୍ୱାରା ମସଲ୍ କଣ୍ଟ୍ରାକ୍ଟ ହେଇକି ସେ କ୍ୟାଲୋରିଟାକୁ ସେ ୟୁଟିଲାଇଜ୍ କରିଦେବ। ତ ଆପଣଙ୍କର ବଡିଟା ଷ୍ଟୋରେଜ୍ ମୋଡ଼ରେ ଯିବନି। ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ଓଜନ ବଢ଼ିବାର କାରଣ ହେଉଛି ଏଇ ଷ୍ଟୋରେଜ୍ ମୋଡ୍। ଆମେ ଯେତେବେଳେ ଏକା ସାଙ୍ଗରେ ବେଶୀ ଖାଇଦେଉ, ଆମର ଯେଉଁ ହାଇ କ୍ୟାଲୋରି ଇଣ୍ଟେକ୍ ଥାଏ, ତାକୁ ବଡି ହ୍ୟାଣ୍ଡେଲ୍ କରିପାରେ ନାହିଁ ଏବଂ ବେଶୀ କ୍ୟାଲୋରିକୁ ସେ ଫ୍ୟାଟ୍ ଆକାରରେ ଷ୍ଟୋର କରିଦିଏ। ତ ଯେଉଁଦିନ ଆପଣଙ୍କର ଦେହଟା, ଆପଣଙ୍କର ବଡିଟା ଏଇ ଜିନିଷ ଶିଖିଯିବ କି ମୋତେ ଏବେ ଆଉ ଷ୍ଟୋର କରିବାର ନାହିଁ, ମୋତେ ୟୁଜ୍ ଖାଲି କରିବା ପାଇଁ ଖାଇବାର ଅଛି, ସେତେବେଳେ ଆପଣଙ୍କର ଓଜନଟା ଆଉ ବଢ଼ିବ ନାହିଁ। ତ ମନେ ରଖନ୍ତୁ, ସବୁବେଳେ କେବେ ବି ବଡିକୁ ଷ୍ଟୋର କରିବାକୁ ଦିଅନ୍ତୁ ନାହିଁ। ତାକୁ ପ୍ରତି 3 ଘଣ୍ଟାରେ ଟିକେ ଟିକେ ଖାଇବାକୁ ଦିଅନ୍ତୁ। ତାହେଲେ ସେ ଜାଣିଯିବ ଯେ ମୋତେ ଖାଇବାର କମି ନାହିଁ, ମୁଁ ସେତିକି ହିଁ ଖାଇବି ଯେତିକିରେ ମୁଁ 3-4 ଘଣ୍ଟା ଚଳିଯିବି। ତ ସେ କେବେ ବି ବେଶୀ ମାଗିବନି, ଆପଣ ବେଶୀ ଖାଇବେନି ଏବଂ ଆପଣଙ୍କର ଓଜନ ବେଶୀ ବଢ଼ିବ ନାହିଁ। ତ ଏବେ ଆପଣ ଜାଣିଲେ କେମିତି ଆପଣ ଖାଇଲେ ଆପଣଙ୍କର ଓଜନ ବଢ଼ିବ ନାହିଁ, ଚାହେ ଆପଣ ରୁଟି ଖାଆନ୍ତୁ, ଚାହେ ଆପଣ ଭାତ ଖାଆନ୍ତୁ। ଆଉ ରୁଟି ଭାତ ବିଷୟରେ ବହୁତ ବେଶୀ କିଛି ଡିଫରେନ୍ସ ନାହିଁ। ଆଶା କରୁଛି ଆପଣ ଏଇ ଭିଡ଼ିଓରୁ ରୁଟି ଭାତର କନଫ୍ୟୁଜନ ଆପଣଙ୍କର ଦୂର ହେଇଯାଇଥିବ ଏବଂ ଆପଣ ଚାହିଁଲେ ଆରାମସେ ରୁଟି ଭାତ ଖାଇପାରିବେ। କେବଳ ପୋର୍ସନ କଣ୍ଟ୍ରୋଲର ଧ୍ୟାନ ରଖିବେ ଆଉ ଯେଉଁ ଛୋଟ ଛୋଟ ଜିନିଷ ମୁଁ କହିଲି ଆପଣଙ୍କୁ, ତାର ଧ୍ୟାନ ରଖିବେ। ଆଶା କରୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ବହୁତ ଜିନିଷ ଶିଖିବାକୁ ମିଳୁଥିବ ଏବଂ ଆପଣ ଯଦି ଏମିତି ଭାବୁଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ। ଆପଣଙ୍କର କିଛି ବି ଡାଉଟ୍ ଥିଲେ କିମ୍ବା ଓବେସିଟି କିମ୍ବା ୱେଟ୍ ଲସ୍କୁ ନେଇକି କିଛି ବି ଆପଣଙ୍କର ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏବଂ ଯେମିତି ମୁଁ କହିଲି, ଯଦି ଆପଣ ଚାହୁଁଛନ୍ତି ଆମ ସାଙ୍ଗରେ ଯୋଡ଼ି ହେଇକି ନିଜର ଓଜନ କମ୍ କରିବାକୁ, ତାହେଲେ ୱେଟ୍ ଲସ୍ ଲେଖିକି ଗୋଟେ ମେସେଜ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ପଠେଇଦେବେ, ଆପଣଙ୍କୁ ଆମେ ନିଶ୍ଚୟ ସାହାଯ୍ୟ କରିବୁ। ତ ଏଇ ଓବେସିଟି ସିରିଜରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆପଣଙ୍କ ସାମ୍ନାରେ ମୁଁ ଆଉ ଥରେ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।